ରାଜ୍ୟର କୋଣାର୍କରେ ଅଛି ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର। ଗୁଜରାଟରେ ମଧ୍ୟ ରହିଛି ଏକ ଏମିତି ପ୍ରସିଦ୍ଧ ଓ ଐତିହାସିକ ସୂର୍ଯ୍ୟ ମନ୍ଦିର। ମୋଢେରାରେ ଥିବା ଏହି ସୂର୍ଯ୍ୟ ମନ୍ଦିରରେ ପ୍ରତିବର୍ଷ ଫେବୃଆରୀରେ ଆୟୋଜିତ ହୁଏ ଉତ୍ତରାୟଣ ମହୋତ୍ସବ। ଚଳିତ ବର୍ଷ ଏହି ଉତ୍ସବ ପୂର୍ବରୁ ସୂର୍ଯ୍ୟ ମନ୍ଦିରରେ କରାଗଲା ଏକ ନିଆରା କାର୍ଯ୍ୟକ୍ରମର ଆୟୋଜନ।
ସୂର୍ଯ୍ୟଙ୍କର ପ୍ରଥମ କିରଣ ପୃଥିବୀ ଉପରେ ପଡ଼ିଲା ତ ଏଠି ଆରମ୍ଭ ହେଲା ସୂର୍ଯ୍ୟ ନମସ୍କାର। ତାହା ପୁଣି ସେହି ସ୍ଥାନରେ ଯେଉଁଠି ଭଗବାନ ସୂର୍ଯ୍ୟଙ୍କର ସାକ୍ଷାତ ବାସ ରହିଛି। ଏହାକୁ ସଂଯୋଗ ଓ ଏହି ଲୋକମାନଙ୍କର ଭାଗ୍ୟ ହିଁ କହିବା। ପିଲାଙ୍କଠାରୁ ନେଇ ଯୁବବର୍ଗଙ୍କ ଯାଏଁ ଏହି କାର୍ଯ୍ୟକ୍ରମରେ ଭାଗ ନେଲେ ସମସ୍ତେ। ଗୁଜରାଟର ବିଶ୍ୱ ପ୍ରସିଦ୍ଧ ମୋଢେରାର ସୂର୍ଯ୍ୟ ମନ୍ଦିରରେ ଜଣେ ଦୁଇ ଜଣ ନୁହେଁ, ବରଂ 1008 ଜଣ ଲୋକ କଲେ 108 ଥର ସୂର୍ଯ୍ୟ ନମସ୍କାର। ହଳଦିଆ ପୋଷାକ ପିନ୍ଧି ସୂର୍ଯ୍ୟ ନମସ୍କାର କରୁଥିବା ଏହି ଲୋକଙ୍କର ଦୃଶ୍ୟ ଥିଲା ଅଦ୍ଭୁତ ଓ ବିହଙ୍ଗମ। ଏହି ସୂର୍ଯ୍ୟ ମନ୍ଦିରରେ ପ୍ରତିବର୍ଷ ଫେବୃଆରୀରେ ପାଳନ କରାଯାଏ ଉତ୍ତରାୟଣ ମହୋତ୍ସବ। ଏହି କାର୍ଯ୍ୟକ୍ରମର ଆୟୋଜନ କରେ ବିବେକାନନ୍ଦ ଗୁଜରାଟ ସଂସ୍ଥା। କୁହାଯାଏ ଭଗବାନ ସୂର୍ଯ୍ୟଙ୍କର ଏହି ମନ୍ଦିର ଖୁବ୍ ପୁରୁଣା। ଏହା ବାବଦରେ ସ୍କନ୍ଦ ପୁରାଣ ଓ ବ୍ରହ୍ମ ପୁରାଣରେ ବି ଉଲ୍ଲେଖ ଅଛି। ପାଟନରୁ ପ୍ରାୟ 30 କିଲୋମିଟର ଦୂର ମୋଢେରା ଗାଁରେ ରହିଛି ଏହି ସୂର୍ଯ୍ୟ ମନ୍ଦିର। ଇରାନୀ ଶୈଳୀରେ ନିର୍ମିତ ଏହି ସୂର୍ଯ୍ୟ ମନ୍ଦିରକୁ ସୋଲଙ୍କି ବଂଶର ରାଜା ଭୀମଦେବ ପ୍ରଥମ 1026 ମସିହାରେ ଦୁଇଟି ଭାଗରେ ନିର୍ମାଣ କରିଥିଲେ, ଯାହାର ପ୍ରଥମ ଭାଗ ଗର୍ଭଗୃହ ଓ ଅନ୍ୟ ଭାଗଟି ହେଉଛି ସଭାମଣ୍ଡପ। ସୋଲଙ୍କି ରାଜା ସୂର୍ଯ୍ୟବଂଶୀ ଥିଲେ ଏବଂ ସୂର୍ଯ୍ୟଦେବଙ୍କୁ କୁଳଦେବତା ରୂପରେ ପୂଜା କରୁଥିଲେ। ମନ୍ଦିରର ନିର୍ମାଣ ଏମିତି କରାଗଲା ଯେ ସୂର୍ଯ୍ୟୋଦୟ ହେବା ପରେ ସୂର୍ଯ୍ୟଙ୍କର ପ୍ରଥମ କିରଣ ମନ୍ଦିରର ଗର୍ଭଗୃହକୁ ଆଲୋକିତ କରେ। ମୋଢେରାର ସୂର୍ଯ୍ୟ ମନ୍ଦିରରେ ବର୍ଷ ସାରା କିଛି ନା କିଛି କାର୍ଯ୍ୟକ୍ରମ ଚାଲୁଥାଏ। ଏହି ମନ୍ଦିରକୁ ନିଜ ଅଧୀନକୁ ନେଇଛି ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ। Bureau report, News 18 Odia.